ଭାଇରାଲ ହେବାରେ ଲାଗିଛି କୁଳିଅଣା ପୋଲିସର ମାଡ଼ ମାରିବା ଭିଡିଓ। ରାଜରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ପୋଲିସର ମାଡ଼ ମରାଯିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଗତ ସୋମବାର ସନ୍ଧ୍ୟାରେ କୁଳିଅଣା ଥାନା ଅନ୍ତର୍ଗତ ପାତିହିଞ୍ଜା ଗାଁର ବଡ଼ନାୟକଙ୍କ 3 ବର୍ଷର ଝିଅ ଦେହ ଖରାପ ହୋଇଥିଲା। ତେବେ ଝିଅକୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ବଡ଼ନାୟକ। ହେଲେ ଆମ୍ବୁଲାନ୍ସ ଆସିବାକୁ ବିଳମ୍ବ କରିବାରୁ ଝିଅକୁ କାନ୍ଧରେ ବସାଇ କୁଳିଅଣା ପର୍ଯ୍ୟନ୍ତ ଆଣିଥିଲେ। ପରେ 18 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ଉପରେ ଛିଡ଼ା ହୋଇ ଗାଡ଼ି ମଟର ମଧ୍ୟ ଅଟକାଇଥିଲେ ସେ। ତେବେ ପୋଲିସ ଜାତୀୟ ରାଜପଥକୁ ଅବରୋଧ ମୁକ୍ତ କରିବାକୁ ବଡ଼ନାୟକକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ପରେ କୁଳିଅଣା ପୋଲିସ ବାପା ଓ ନାବାଳିକା ଝିଅକୁ କୁଳିଅଣା ଡାକ୍ତରଖାନାକୁ ନେଇ ଝିଅର ଚିକିତ୍ସା କରାଇଥିଲେ। ତେବେ ପୋଲିସର ମାଡ଼ ମରାଯିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ସମ୍ପର୍କରେ ବଡ଼ନାୟକ କିମ୍ବା ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ।